9 ଦିନର ଆମରଣ ଅନଶନ ପରେ ନ୍ୟାୟ ନ ମିଳିବାରୁ ରାଜକନିକାରୁ ରାଜଧାନୀ ଚାଷୀଙ୍କର ହେଲା ପଦଯାତ୍ରା। ରାଜକନିକାର କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ବରୁଣା ପ୍ରାଥମିକ କୃଷି ସମବାୟ ସମିତିରେ ଟଙ୍କା ହେରଫେର ଘଟଣାକୁ ନେଇ ତେଜିଛନ୍ତି ଚାଷୀ, ଯାହାକୁ ନେଇ କରିଛନ୍ତି ଆନ୍ଦୋଳନ।
ବରୁଣା ସୋସାଇଟିର ଅସିତ ବେଉରିଆ ଆମ ଫଲ୍ସ ବିଲ୍ କରି ଆମ ପଇସାକୁ ହରମେଟ କରିଛି। ଆମେ ତା ପାଖକୁ ଯିବା ଭିତରେ, ପଇସା ମାଗିବା ଭିତରେ କହିଲା, ଗୁଣ୍ଡା ଗର୍ଦି ଲଗେଇ ତମ ହାଣି ମାରି, ମୋତେ କି ପଇସା ମାଗୁଛ? ତମେ ଦସ୍ତଖତ ଦେଇଛ, ମୁଁ ପଇସା ଉଠେଇଛି, ତମକୁ ଦେଇଛି। ମୁଁ ଆମକୁ ସାର୍ ଦେଇନାହାନ୍ତି। ଯେତେବେଳେ ଗୁଣ୍ଡାଗର୍ଦି ଲଗେଇବା ଭିତରେ ଆମେ ଆସି ଅନଶନ ୯ଦିନ ହେଲା ବସି ବସି ଲାଷ୍ଟରୁ ସମସ୍ତଙ୍କୁ ଇଏ ରିକ୍ୱେଷ୍ଟ କଲୁ, କେହି ଆମ ପାଖର ସାହାଯ୍ୟ କଲେନି। ଆମେ ଲାଷ୍ଟର ନିରୁପାୟ ହେଇ ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଦୁଃଖ ଶୁଣିବେ ବୋଲି ଆମେ ବଡ଼ ଆଶା କରି ଯାଉଛୁ।
ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ ଦାବି କରି ସମବାୟ ବ୍ୟାଙ୍କ ସମ୍ମୁଖରେ ଚାଷୀଙ୍କର ଆମରଣ ଅନଶନ ନବମ ଦିନରେ ପହଞ୍ଚିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଜି ଶତାଧିକ ଚାଷୀ ରାଜକନିକାରୁ ରାଜଧାନୀ ଯାଏଁ ବାହାରିଛନ୍ତି।
ଆଜି ଏକ ବଡ଼ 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 ବିଡ଼ମ୍ବନାର ବିଷୟ ଯେ ଚାଷୀ ଏଠି ଚାଷୀ ହନ୍ତା ପ୍ରଶାସନ ହୋଇପଡ଼ିଛି। ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଦୁର୍ନୀତି ହୋଇଥିଲା ସୋସାଇଟି, ଯେଉଁ ସମବାୟ ସୋସାଇଟି ମାନଙ୍କରେ, ଆଜି ସେହି ବିରୋଧରେ ଆଜି ଏକ ପଦଯାତ୍ରା, ମୁଖ୍ୟମନ୍ତ୍ରୀଙ୍କୁ କର୍ଣ୍ଣପାତ କରିବା ପାଇଁ ଆମର ଏ ପଦଯାତ୍ରା ଆଳିରୁ ରାଜକନିକାରୁ ରାଜଧାନୀ। ତେଣୁ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ରାଜକନିକା ବରୁଣା ପ୍ୟାକ୍ସରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି, ତାର ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଲୋକାଲ ପ୍ରଶାସନକୁ ଦିଆଯାଇଥିଲେ ମଧ୍ୟ କୌଣସି ପ୍ରକାରର ଆକ୍ସନ୍ ହୋଇପାରୁନି। ଆଜକୁ ଦେଢ଼ ମାସ ହେଇଗଲା। ସେହି ବିଷୟକୁ ନେଇ ଆଜି ଜଣେ ଭାଇ ଚାଷୀ କିଛି ଆମର ବସିଛନ୍ତି। ଆମର ଅନଶନରେ ଅଖିଆ ଅପିଆ ୯ ଦିନ ହୋଇଗଲା, କିନ୍ତୁ ତାର କୌଣସି ସୁଫଳ ମିଳିଲା ନାହିଁ।
ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ସମବାୟ ଦୁର୍ନୀତି ସମ୍ପର୍କରେ ଅବଗତ କରିବା ସହିତ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିବେ ବୋଲି ଚାଷୀ କହିଛନ୍ତି।
ଆମର ଚାଲିକି ଯିବାର ଆମର କୌଣସି ପ୍ରଶାସନ ଶୁଣିଲେ ନାହିଁ। ଆମର 7 ଦିନ, ଆଜି ୯ଦିନ ହେଇଗଲାଣି ଅନଶନ। ଆମର ସମବାୟ ସମିତି ବିଷୟରେ ଆମର ଯେଉଁ ସେ ଯେଉଁ ଖାଇଛନ୍ତି ପଇସା ଗୁଡ଼ାକ, ଭୂତ ଧନ ବି ଖାଇଯାଇଛନ୍ତି। ଯାହା ନାଁରେ ସେମାନେ ମରିଯାଇଛନ୍ତି, ତାଙ୍କ ନାଁରେ କିନ୍ତୁ ସମବାୟରୁ ଲୋନ୍ ଉଠୁଛି। ସେଥିପାଇଁ ଆମେ ସବୁ ଚାଷୀ ଏକ ହେଇଛୁ। ଚାଷୀ ଭାଇମାନେ ଆମେ ଜାଣିନୁ ଆମ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଠିଛି। ଆମେ କ'ଣ କରିମୁ? ପ୍ରଶାସନକୁ ସାହାଯ୍ୟ ମାଗିନୁ। ପ୍ରଶାସନ କିଛି ସାହାଯ୍ୟ ନ କରିବା ପୂର୍ବରୁ ଆମେ ରାଜକନିକାର ରାଜଧାନୀ ଚାଲି ଚାଲି।
ତେବେ ବରୁଣା ପ୍ରାଥମିକ କୃଷି ସମବାୟ ସମିତିରେ 10ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟରୁ ତାଙ୍କର ଅଜାଣତରେ ଟଙ୍କା ହଡପ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସମବାୟ ସମିତିର ସମ୍ପାଦକ ଓ ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକଙ୍କ ସମ୍ପୃକ୍ତି ଥିବା ନେଇ ଥାନାରେ ଏତଲା ହୋଇଥିଲା। ଏନେଇ ବିଭାଗୀୟ ତଦନ୍ତ ମଧ୍ୟ ହୋଇଛି। ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଚାଷୀମାନେ ଏଭଳି ଆମରଣ ଅନଶନ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।